ସବ ଇନ୍ସପେକ୍ଟର ନିଯୁକ୍ତି ଦୁର୍ନୀତି ଉପରେ ବାବୁଜୀଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଲା ବିଜେଡି। ବରିଷ୍ଠ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି ଯେ ଯେଉଁ ତଦନ୍ତ ଆରମ୍ଭ ହୋଇଛି ତାହା ଏବେ ଘୋର ସନ୍ଦେହ ଘେରରେ। ମୁଖ୍ୟ କାର୍ପଟଦାରକୁ ଛାଡ଼ିଦେବା ପାଇଁ ଚାଲିଛି ଏଭଳି କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା। ଯଦି ଅସଲି ଚେହେରା ଧରା ନ ପଡ଼ନ୍ତି, ତେବେ ନ୍ୟାୟ ପାଇବେ ନାହିଁ ଯୁବ ଛାତ୍ର। 5/7ରେ ହେବାକୁ ଥିବା ପରୀକ୍ଷାକୁ କାହିଁକି କରାଗଲା ବାତିଲ, ତାହା ପ୍ରଥମେ କରାଯାଉ ସ୍ପଷ୍ଟ। ସେତେବେଳର ଓପିଆରବି ଅଧ୍ୟକ୍ଷ ସନ୍ତୋଷ ଉପାଧ୍ୟାୟଙ୍କୁ ଇସ୍ତଫା ଦେବା ପାଇଁ କିଏ ପକାଇଥିଲା ଚାପ, ତାହା ମଧ୍ୟ କରାଯାଉ ସ୍ପଷ୍ଟ। ଆଇଟିଆଇ ପ୍ରଥମେ ରିଚ୍ ମାଇଣ୍ଡକୁ ଦେଇଥିଲା ଦାୟିତ୍ୱ, ପରେ ପରେ ରିଚ୍ ମାଇଣ୍ଡକୁ ବାଦ୍ ଦେଇ ଦିଆଗଲା ସିଲିକନକୁ। କାହା ସ୍ୱାର୍ଥରେ କରାଯାଇଥିଲା ଏଭଳି ନିଷ୍ପତ୍ତି, ଲୋକେ ଜାଣିବାକୁ ଆଗ୍ରହୀ। ଏହାର ଜବାବ ରଖନ୍ତୁ ମୁଖ୍ୟମନ୍ତ୍ରୀ। ଗିରଫ କରି ଦଲାଲଙ୍କ ସଂଖ୍ୟା ଦେଖାଉଛନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡକୁ ଧରୁନାହାନ୍ତି ସରକାର। ବଡ଼ ମୁଣ୍ଡକୁ ସୁରକ୍ଷା ଦେବାକୁ ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରହସନ। ସିବିଆଇକୁ ତଦନ୍ତ ଭାର ହସ୍ତାନ୍ତର କରି ଅସଲ ଦୋଷୀକୁ ଧରନ୍ତୁ ସରକାର, ଦଣ୍ଡ ପାଆନ୍ତୁ ସମସ୍ତ ଦୋଷୀ। ବିଜେଡି ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କହିଛନ୍ତି ପ୍ରୀତିରଞ୍ଜନ।